ହ୍ୟାଲୋ ଭିଉଅର୍ସ, ମୁଁ କ୍ରିସ୍ welcome କରୁଛି my YouTube channel Chapter of Life. So ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆମର ଗୋଟେ କାମ ଅଛି, ଆମେ ଗୋଟେ ଯିବା। ଆଉ ସେ କାମଟା ହେଉଛି ଆଜି ମୋ ଫ୍ରେଣ୍ଡର ବର୍ଥଡେ, ଆଉ ତା ପାଇଁ ଆମେ ଏବେ ଗିଫ୍ଟ ଆଣିବା ପାଇଁ ଯିବା, କେକ୍ ଆଣିବା ଆଉ ବହୁତ ସାରା ମସ୍ତି କରିବା। ସୋ ଚାଲନ୍ତୁ ଏବେ ଆମେ ରେଡ଼ି ହେଇଯିବା ଚଟାପଟ, ଆଉ ରେଡ଼ି ହେଇଗଲା ପରେ ଆମେ ବାହାରି ଯିବା ଗିଫ୍ଟ ଆଣିବା ପାଇଁ। ସୋ ଚାଲନ୍ତୁ ଏବେ ଆମେ ରେଡ଼ି ହେଇଯିବା।
ତ ଆପଣ ଦେଖୁଥିବେ, ରେଡ଼ି ହେଉଛନ୍ତି, ଫେସ୍ ୱାସ୍ ନିଜ ମୁହଁକୁ ସଫା କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି ଗିଫ୍ଟ ଆଣିତେ ଯିବା ପାଇଁ। ତ ମୋର ଆଉ ଜଣେ ଫ୍ରେଣ୍ଡ ଆସିବାର ଅଛି, ସିଏ ଆସିଗଲା ମାନେ ଆମେ ବାହାରି ଯିବା। ଦେଖି ସିଏ ଆସିଲାଣି କି ନାହିଁ, ବାହାରିଯିବା ଗିଫ୍ଟ ଆଣିବା ପାଇଁ। ନିର୍ବାଣ ଆସିକି ପହଞ୍ଚିଗଲେ, ଏବେ ଆମେ ଗିଫ୍ଟ ଆଣିବା ପାଇଁ ବାହାରି ପଡ଼ିବା। ହଁ ଚାଲ, ଏବେ ଆମେ ବାହାରି ଯାଇଛେ ଗିଫ୍ଟ ପାଇଁ ରାସ୍ତାରେ। ତ ଆଉ ଜଣଙ୍କୁ ପିକଅପ୍ କରିବାର ଅଛି, ତାକୁ ପିକଅପ୍ କରି ଆମେ ବାହାରିଯିବା। ତ ଗିଫ୍ଟ ଦୋକାନରେ ଦେଖିବା କ'ଣ ଭଲ ଗିଫ୍ଟ ଗୋଟେ ମିଳୁଛି ମୋ ସାଙ୍ଗ ପାଇଁ। ଆଉ ଜଣେ ଆମର ଚଣ୍ଡୀ ଦେଖନ୍ତୁ। ତ ଏବେ ଆମେ ବାହାରିଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ଗିଫ୍ଟ ଦୋକାନରେ। ଏଇ ଦେଖନ୍ତୁ, ଆମେ ଗିଫ୍ଟ ଦୋକାନରେ ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯାଇ ଦେଖିବା ଏଠି କ'ଣ ସବୁ ଗିଫ୍ଟ ମିଳୁଛି। ଆସନ୍ତୁ ଆମେ ଭିତରକୁ ଯିବା। ଫାଇନାଲି ଗିଫ୍ଟ ଏମାନେ ବାଛିଛନ୍ତି। ହଁ, ବହୁତ ଭଲ ହେଇଛି ଗିଫ୍ଟଟା। ଆଶା କରୁଛି ଆମ ସାଙ୍ଗକୁ ଏଇ ଗିଫ୍ଟଟା ଭଲ ଲାଗିବ।
ହଁ, କିଣି ସାରିଛେ। ମାଷ୍ଟର ହଁ, ସିଏ ତ ଇନଷ୍ଟିଚ୍ୟୁଟ୍ ଅଛି, ତାକୁ ଫୋନ୍ ମାନେ ସେ ଆସିବ। ଆମେ ଆଗେ ପହଞ୍ଚେ ଗାନ୍ଧୀ ସ୍ମୃତି ଭବନ ସେଠିକି ଯିବା। ଆସ ଆସ, ଜଲ୍ଦି ବାହାରିକି ଆସ। କେବେ କେମିତି ଜଣଙ୍କୁ ଛାଡ଼ି ଆସ, ତାକୁ ନେଇକି ଯିବ। ବହୁତ ସବୁବେଳେ ଆସିବା ପାଇଁ କଣ କଣ ମନେ।
ସୋ ଭିଉଅର୍ସ, ଫାଇନାଲି ଆମେ ଗିଫ୍ଟ କିଣି ସାରିଲେ, ଏବେ ଆମେ ଯିବା ବେକରୀ ସପ୍କୁ। ଆଉ ଦେଖିବା ଗୋଟେ ମୋ ସାଙ୍ଗ ପାଇଁ ଭଲ କେକ୍ କେମିତି ଗୋଟେ ବାଛିବା। ସୋ ଆସନ୍ତୁ ଦେଖିବା ସେଠି ଆମେ କେମିତି କେକ୍ ବାଛୁଛେ। ସୋ ଫାଇନାଲି ଆମେ କେକ୍ ଦୋକାନ ପହଞ୍ଚିଗଲେ, ବେକରୀ ସପ୍କୁ ପହଞ୍ଚିଗଲେ। ଏବେ ଆମେ ଯିବା। ଦେଖନ୍ତୁ, Odisha Bakery House, delicious fresh, Balasore. ଆସନ୍ତୁ ଯିବା।
ଏଇଟା
ଉପରଟା, ଉପର ତିନିଟା।
ଉପରେ ତିନିଟା ହଉଛି।
220। ଏ ମଝିଟା ନହେଲେ ଏଇଟା ମଧୁର ନେଇଥିଲେ ନା? ଏ ମଝିଟା ଦେଖ, ସେଟା ନୁହେଁ, ଉପରେ ଏଇଟା ଦେଖ।
ଏ ହ୍ୱାଇଟ୍ଟା ଦିଅ। ଫାଇନାଲି ଆମେ ହ୍ୱାଇଟ୍ କେକ୍ଟାକୁ ହିଁ ଚୁଜ୍ କଲୁ ଫାଇନାଲି।
ତ ଭିଉଅର୍ସ, ବେକରୀ ସପ୍କୁ ଆସିକି ଏମାନେ ସବୁ ଯିଏ ଯାହାର ଫଟୋ ପୋଜରେ ବିଜି ରହିଛନ୍ତି।
हाँ, ये कर लो पहले।
ସୋ ଭିଉଅର୍ସ, ଏବେ ଆମେ କେକ୍ କିଣି ସାରିଲେ, ତ ଏବେ ଆମେ ଯିବା ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱରରେ। ତ ସେଠି ଆମେ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ ଆମେ ବାହାରି ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାନ୍ଧୀ ସ୍ମୃତି ଭବନ, ଯେଉଁଠିକି ଆମେ ଏବେ ଆମ ସାଙ୍ଗର ବର୍ଥଡେ ସେଲିବ୍ରେସନ୍ କରିବୁ। ଆଉ ପ୍ରାୟ ଜାଣିଥିବେ କିଛି ଜଣ, ଏଇଟା ହେଉଛି ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱରରେ। ଆଉ ଆସନ୍ତୁ ଭିତରେ ଟିକେ ବୁଲିଦେବା। ମୋ ସାଙ୍ଗ ଆସିଲା ଭିତରେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ କେତେ ଭଲ ଭ୍ୟୁ ଆସୁଛି। ସୋ ଫ୍ରେଣ୍ଡସ୍, ମୋର ଆଉ ଦୁଇ ଜଣ ସାଙ୍ଗମାନେ ଆସିବାର ଅଛି, ସେମାନେ ଆସିଗଲେ। ଆଉ ମୋ ଯାହାର ବର୍ଥଡେ ଏପର୍ଯ୍ୟନ୍ତ ସିଏ ଆସିନି। ତ ହେ ସେମାନେ ଆସିଗଲେ, ଏ ଦେଖନ୍ତୁ ସେମାନେ ଆସିଗଲେ। ଆଉ ବାକି ରହିଲା ବର୍ଥଡେ ବୟ। ବର୍ଥଡେ ବୟ ଆସିଲେ ଆମେ ଆମ ସେଲିବ୍ରେସନ୍ ଷ୍ଟାର୍ଟ କରିଦେବା। ମିଷ୍ଟର ରଞ୍ଜନ ଆଉ ମିଷ୍ଟର ନିର୍ବାଣ ଚନ୍ଦ୍ର ବେହେରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଥଡେ ବୟ ଆସି ପହଞ୍ଚିଗଲା। ତ ଚାଲନ୍ତୁ ଆମେ ବର୍ଥଡେ ବୟ ପାଖକୁ ଯିବା। ଏଇ ଦେଖନ୍ତୁ ବର୍ଥଡେ ବୟ। ଦେଖନ୍ତୁ କେମିତି କେକ୍। ଚାଲ ଚାଲ ଚାଲ, ଦେଖନ୍ତୁ ବର୍ଥଡେ ବୟ ଟିକେ ବର୍ଥଡେ ବୟ ଟିକେ ଲାଜ ଲାଗୁଛି କ'ଣ ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଯିବା ଆଉ ବର୍ଥଡେ ବୟ ପାଇଁ କିଛି ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଏବେ ଆମେ ଆମ କାମରେ ଲାଗିଯିବା। ତ ଏଇ ଦେଖନ୍ତୁ ଏବେ ଷ୍ଟାର୍ଟ ହେବ। ଏବେ ଆମେ ଏଇଠି ସେଲିବ୍ରେସନ୍ କରିବା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
So guys, ଆମେ ଯାଇଥିଲୁ ଗାନ୍ଧୀ ସ୍ମୃତି ଭବନ, ସେଠି ବହୁତ ହି ବର୍ଷା ହେଲା, ତ ଆମେ ସେଠି କେକ୍ କାଟି ପାରିଲୁନି। ତ ବାଧ୍ୟ ହେଇକି ଆମେ ଗୋଟେ ବେକରୀ ସପ୍କୁ ଆସିଛୁ, ସେଠି ଏବେ ସେଲିବ୍ରେସନ୍ ହେବ। ଦେଖନ୍ତୁ ଆମର ଏବେ ସବୁ ରେଡ଼ି ହେଇଯାଇଛି। ଦେଖିବା, ଦେଖନ୍ତୁ ଆମର।
ଆମର ବର୍ଥଡେ ବୟ ପାଖକୁ ଦିଅ। So guys, happy birthday to you. Happy birthday to you. Happy birthday, dear Smriti. Happy birthday to you. ଏଇ ଦେଖନ୍ତୁ, ଆମେ ଆମ ସାଙ୍ଗ ପାଇଁ ଯୋଉ ଗିଫ୍ଟ ଆଣିଛୁ, ଏବେ ତାକୁ ଆମେ ଦବା। ତ ଫାଇନାଲି ଆମର ସେଲିବ୍ରେସନ୍ ସରିଗଲା। ଏବେ ଆମେ ଆସି ପହଞ୍ଚିଗଲୁ ଆମ ମେସ୍ରେ। ତ ବର୍ଥଡେ ବୟ ବି ଏବେ ତାଙ୍କ ଘରକୁ ଚାଲିଯିବେ। ତ ଆଜିର ଦିନଟି ବହୁତ ଭଲରେ କଟିଲା। ତ bye bye.
All wishes to.
So all is a very happy birthday again birthday ବୟକୁ, many many happy returns of the day.
So ଏତିକି କହି ଭ୍ଲଗ୍ଟିକୁ ଏଣ୍ଡ କରିବା।
ବାସ୍, ଧନ୍ୟବାଦ।
ଧନ୍ୟବାଦ। ଚାଲ।
ଜୟ। ସୋ ଭିଉଅର୍ସ, ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। Bye bye.